ନୂଆପଡ଼ା ରାଜନୀତିରେ ବଡ଼ ଟ୍ୱିଷ୍ଟ। ବିଜେପିରେ ମିଶିପାରନ୍ତି ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ଖୁବ୍ ଶୀଘ୍ର ବିଜେପିରେ ମିଶିବା ସମ୍ଭାବନା। ସେପଟେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମେଗା ମିଶ୍ରଣ ପର୍ବ ପାଇଁ ପ୍ରସ୍ତୁତି। ରାଉରକେଲାରେ ଆଇଇଡି ବୋମା ବିସ୍ଫୋରଣରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଯବାନ। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ଯବାନଙ୍କୁ ଟାର୍ଗେଟ କରି ମାଓବାଦୀ ଖଞ୍ଜିଥିଲେ ବୋମା। କାଲି ବିସ୍ଫୋରଣରେ ଗୁରୁତର ହୋଇଥିଲେ 3 ସିଆରପିଏଫ୍ ଅଫିସର। ସ୍ବାଧୀନତା ପରଠାରୁ ଭାରତରେ ଲଗାତାର କମୁଛି ହିନ୍ଦୁଙ୍କ ସଂଖ୍ୟା। 1951ରୁ 2011 ତଥ୍ୟ। ଜନସଂଖ୍ୟା ବୃଦ୍ଧିରେ ଅସମାନତା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଲେ, ବାଂଲାଦେଶୀ ରୋହିଙ୍ଗ୍ୟାଙ୍କ ଅନୁପ୍ରବେଶ ଯୋଗୁଁ ଧର୍ମ ମଧ୍ୟରେ ଜନସଂଖ୍ୟା ବୃଦ୍ଧି। ପଶ୍ଚିମବଙ୍ଗ ପାଲଟିଛି ଅନୁପ୍ରବେଶର କେନ୍ଦ୍ର। ଏହା ପଛରେ ଭୋଟ ବ୍ୟାଙ୍କ ରାଜନୀତି କାରଣ। ସିଏଏ ପ୍ରସଙ୍ଗରେ ମିଥ୍ୟା ପ୍ରଚାର କରିଥିଲେ ବିରୋଧୀ ଦଳ। ଓଡ଼ିଶାକୁ ମୋଦିଙ୍କ ବଡ଼ ଭେଟି। ଆଜି ଭିଡିଓ କନଫରେନ୍ସିଂରେ ରାଜ୍ୟରେ ଦୁଇଟି ବଡ଼ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ସମ୍ବଲପୁର ବସନ୍ତପୁରରେ 100 କୋଟି ବ୍ୟୟରେ ହେବ ହୀରାକୁଦ ଇଣ୍ଟିଗ୍ରେଟେଡ୍ ଆକ୍ୱା ପାର୍କ ସ୍ଥାପନ ନେଇ ପୂର୍ବରୁ ଘୋଷଣା କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏପଟେ ଭୁବନେଶ୍ୱର ପାଣ୍ଡରାରେ 5 ଏକରରେ ପ୍ରତିଷ୍ଠା ହେବ ବଡ଼ ମାଛ ମାର୍କେଟ। କେନ୍ଦୁଝର ପୋଲିସ କବ୍ଜାରେ ମହାକାଳ ଗ୍ୟାଙ୍ଗ। ସୋସିଆଲ ମିଡିଆରେ ରିଲ୍ସ କରି ଲୋକଙ୍କୁ କରାଉଥିଲେ ଭୟଭୀତ। ବନ୍ଧୁକ ଧରି କରୁଥିଲେ ରିଲ୍ସ। ଜନ୍ମଦିନରେ ଫିଙ୍ଗୁଥିଲେ ଟଙ୍କା। ଲୁଟ୍ ଟଙ୍କାର ବିତାଉଥିଲେ ବିଳାସପୂର୍ଣ୍ଣ ଜୀବନଶୈଳୀ। ଆଜି ମହାନଦୀ ଟ୍ରିବ୍ୟୁନାଲରେ ହୋଇପାରେ ମହାନଦୀ ଜଳ ବିବାଦର ଶୁଣାଣି। ଓଡ଼ିଶାର ପକ୍ଷ ରଖିବେ ଏଜି ପୀତାମ୍ବର ଆଚାର୍ଯ୍ୟ। ପୂର୍ବ ଶୁଣାଣିରେ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଆପୋଷ ବୁଝାମଣା ଚାଲିଥିବା ଅବଗତ କରିଥିଲେ ଉଭୟ ପକ୍ଷ। ଅଗ୍ରଗତି ନେଇ ଆଜି ଦେବେ ତଥ୍ୟ। ନିକଟରେ ଦୁଇ ରାଜ୍ୟର ସର୍ବୋଚ୍ଚ ଯନ୍ତ୍ରୀ ସଚିବଙ୍କ ମଧ୍ୟରେ ହୋଇଛି ଆଲୋଚନା। କାମାକ୍ଷାନଗରରେ ମହାବଳ ଆତଙ୍କ। ଷଣ୍ଢକୁ ମାରି ଖାଇଲା ବାଘ। ବାଘକୁ ନେଇ ଆତଙ୍କିତ ଅଞ୍ଚଳବାସୀ। ବାଘର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଲୋକଙ୍କୁ ଜଙ୍ଗଲକୁ ନ ଯିବାକୁ ବାରଣ। ଗାଈ ଗୋରୁ ଛେଳି ମେଣ୍ଢାକୁ ଜଙ୍ଗଲକୁ ପ୍ରବେଶ ସମ୍ପୂର୍ଣ୍ଣ ନିଷେଧ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।